ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କଳ୍ପନା ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ସବୁ ତିଥି କ୍ଷୟ ବୃଦ୍ଧି ହେଲେ ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି କେବେ ହେଲେ କ୍ଷୟ ହୁଏ ନାହିଁ। ତେଣୁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ ତୃତୀୟା ତିଥିରେ ରବି ଏବଂ ଚନ୍ଦ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବାରୁ ଶାସ୍ତ୍ର ମତରେ ଅକ୍ଷୟ ତୃତୀୟାକୁ ସ୍ୱୟଂସିଦ୍ଧ ମୁହୂର୍ତ୍ତ ବୋଲି ଧରି ନିଆଯାଏ। ଏହି ଦିନ ପଞ୍ଜିକା ନ ଦେଖି ତୃତୀୟା ତିଥି ଭୋଗ ହେଉଥିବା ଯାକେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ହୋଇପାରିବ। ଏହି ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଏପ୍ରିଲ 30 ତାରିଖ ବୁଧବାର ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ଏହି ସମୟରେ ବିବାହ, ବ୍ରତ, ଭୂମି ପୂଜନ, ବ୍ୟବସାୟ ଆରମ୍ଭ, ଜାଗା ଜମି, ଯାନବାହନ କ୍ରୟ ବିକ୍ରୟ କରିପାରିବେ ଏବଂ ବୃକ୍ଷରୋପଣ ମଧ୍ୟ କରିପାରିବେ। ଅକ୍ଷୟ ତୃତୀୟା ଦିନ ଘରକୁ ଆଣନ୍ତୁ ଏହି 5ଟି ଜିନିଷ, ଘରେ ହେବ ଧନର ବର୍ଷା। ଏହି 5ଟି ଜିନିଷ ଘରକୁ ନେଇ ଆସୁଛନ୍ତି, ତାହେଲେ ଜନ୍ମ ଜନ୍ମାନ୍ତର ଦୁଃଖ, ଦରିଦ୍ରତା, ଅଭାବ ଦୂର ହେଇଯିବା ସହ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ମଧ୍ୟ ପୂରଣ ହେବ। କ'ଣ କ'ଣ ସେହି 5ଟି ଜିନିଷ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ପବିତ୍ର ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଅକ୍ଷୟ ତୃତୀୟା ଦିନଟିକୁ ଆମ ଓଡ଼ିଶାରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହୋଇଥାଏ। ଚଷା ପୁଅ ଏହି ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଅକ୍ଷୟ ତୃତୀୟା ଦିନ ଘରକୁ କିଛି ଶୁଭ ଜିନିଷ ଅଣାଯାଇଥାଏ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହିତ ଅକ୍ଷୟ ପୁଣ୍ୟ ଏବଂ ଧନର ପ୍ରାପ୍ତି ହୋଇଥାଏ। ଜୀବନରୁ ଦୁଃଖ, କଷ୍ଟ, ଦାରିଦ୍ର୍ୟତା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ କେଉଁ 5ଟି ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ବା ପାଠ କରନ୍ତୁ। ବିଶେଷ କୃପା ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ରହିଥାଏ। ଅକ୍ଷୟ ତୃତୀୟା ଦିନ ଗରିବ, ଅସହାୟ ଏବଂ ଦୁଃଖୀ ରଙ୍କି ଲୋକଙ୍କୁ ଅନ୍ନ, ବସ୍ତ୍ର, ଫଳ ଆଦି ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ବୈଶାଖ ମାସ ଡହ ଡହ ଖରା, ତେଣୁ ଆପଣଙ୍କୁ ଏହି ସମୟରେ ଜଳଦାନ କରନ୍ତୁ। କୋଟି ଜନ୍ମର ପୁଣ୍ୟଫଳ ଅର୍ଜନ କରିବେ। ଜଳଦାନ ହେଉଛି ମହାପୁଣ୍ୟ। ଅକ୍ଷୟ ତୃତୀୟା ଦିନ କ'ଣ କ'ଣ ଆଣିବେ? କେଉଁ 5ଟି ଜିନିଷ ଆଣିଲେ ଘର ପାଇଁ ଶୁଭ ହୋଇଥାଏ? ହଳଦିଆ ଧାତୁ ନିର୍ମିତ ଜିନିଷ ଆଣନ୍ତୁ। ସୁନା ରୂପା ଜିନିଷ ଆଣନ୍ତୁ। ଯଦି ସୁନା ରୂପା ଆଣିପାରୁନାହାନ୍ତି, ତାହେଲେ ମନ ଦୁଃଖ କରିବାର ନାହିଁ। ଠାକୁର ପୂଜା ସାମଗ୍ରୀ ଆଣନ୍ତୁ। ପିତ୍ତଳ ଢାଳ, ଧୂପଦାନୀ, ପୂଜା ଥାଳି, ତମ୍ବା ଢାଳ ଆଦି ଆଣି ଠାକୁରଙ୍କ ପାଖରେ ନିୟମିତ ଲକ୍ଷ୍ମୀଙ୍କ ପୂଜାରେ ଏବଂ ସବୁ ଦେବାଦେବୀଙ୍କ ପୂଜାରେ ବ୍ୟବହାର କରିବେ। ଏହାଦ୍ୱାରା ସବୁ ଦେବାଦେବୀଙ୍କର ଆଶୀର୍ବାଦ ରହିଥାଏ। ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ଦ୍ୱିତୀୟ ଜିନିଷଟି ହେଲା ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି ଯଦି ଘରକୁ ଆଣିବେ, ଏହା ଆପଣଙ୍କ ପାଇଁ ଏବଂ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଏହି ଦିନ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା କରନ୍ତୁ ଏବଂ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଆପଣଙ୍କର ଜୀବନରେ ଚାଲିଥିବା ଦୁଃଖ, କଷ୍ଟ ଏବଂ ସମସ୍ୟାକୁ ସେ ଦୂର କରିଥାନ୍ତି। ତା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଧନଧାନ୍ୟର ଅଭାବ ରହିନଥାଏ। ତୃତୀୟ ଜିନିଷଟି ହେଲା, ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀଯନ୍ତ୍ର ଆଣନ୍ତୁ ଏବଂ ଏହାକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରନ୍ତୁ। ଏହି ଶ୍ରୀଯନ୍ତ୍ର ପୂଜା କରିସାରିବା ପରେ ଆପଣ ଆପଣଙ୍କର ଟଙ୍କା ପଇସା ରଖୁଥିବା ଜାଗାରେ ରଖିଦିଅନ୍ତୁ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଚତୁର୍ଥ ଜିନିଷଟି ହେଲା ହଳଦିଆ କଉଡ଼ି। ଅକ୍ଷୟ ତୃତୀୟା ଦିନ ହଳଦିଆ କଉଡ଼ି ନିଶ୍ଚୟ ଆଣନ୍ତୁ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହଳଦିଆ କଉଡ଼ି। ଅକ୍ଷୟ ତୃତୀୟା ଦିନ 3, 5, 7 ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆଣି ନିଶ୍ଚୟ ପୂଜା କରନ୍ତୁ। 5 ନମ୍ବର ଜିନିଷ ଆମର ହେଲା ଧଳା ଅନ୍ନ ଜାତୀୟ ଜିନିଷ ଆଣନ୍ତୁ। ଚାଉଳ, ଚିନି, ଅଟା, ଛତୁଆ। ରୋଷେଇ ଘର ପାଇଁ ଏଇ ଜିନିଷ ଗୁଡ଼ିକ ନିଶ୍ଚୟ ଆଣନ୍ତୁ। ଘରେ କେବେ ବି ଖାଦ୍ୟର ଅଭାବ ରହିବ ନାହିଁ। ଅକ୍ଷୟ ତୃତୀୟା ହେଉଛି ପବିତ୍ର ଦିନ। ଏହି ପବିତ୍ର ଦିନରେ ଭଲ କାମ କଲେ ଭଲ ଫଳ ମିଳେ। ଭଲ ଫଳ କେବେ ବି ସମାପ୍ତି ହେବ ନାହିଁ। ଭଲ ହିଁ ବର୍ଷ ସାରା ହେବ। ବୈଶାଖ ମାସ ଭଳି ମାସ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ, ଗଙ୍ଗା ସମାନ ତୀର୍ଥ ନାହିଁ, ଅକ୍ଷୟ ତୃତୀୟା ସମାନ ମଧ୍ୟ ତିଥି ନାହିଁ। ଅକ୍ଷୟ ତୃତୀୟା ଦିନ ଏହି ୫ଟି ଜିନିଷ ଘରକୁ ଆଣନ୍ତୁ, ବର୍ଷ ସାରା ହେବ ନାହିଁ ଧନର ଅଭାବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।